ଦୁର୍ଘଟଣାରେ ଗୋଟିଏ ହାତ ହରାଇବା ପରେ 70 ଭାଗ ଭିନ୍ନକ୍ଷମ ପ୍ରମାଣପତ୍ର ଧରାଇ ଦେଇ କାମ ସାରିଦେଲା ପ୍ରଶାସନ। ଆଉ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ଧରି ସରକାରଙ୍କ ଭତ୍ତା ଅପେକ୍ଷାରେ ରହିଛନ୍ତି ଯୁବକ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ଘଡ଼େଇବନ୍ଧ ଗ୍ରାମର 45 ବର୍ଷୀୟ ବାବୁଲା ନାୟକ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଶ୍ରମିକ ଭାବେ କାର୍ଯ୍ୟ କରିବାକୁ ଗାଁ ଛାଡ଼ି ବାହାରକୁ ଯାଇଥିଲେ ବାବୁଲା। ହେଲେ ଦିନ ମଜୁରିଆ ବାବୁଲାଙ୍କ ପାଇଁ ମାଡ଼ି ଆସିଲା ବିପଦ। 5 ବର୍ଷ ତଳେ ଏକ ଗାଡ଼ି ଦୁର୍ଘଟଣାରେ ବାବୁଲାଙ୍କୁ ଗୋଟିଏ ହାତ ହରାଇବାକୁ ପଡ଼ିଲା। ଚିକିତ୍ସା ପରେ ବାବୁଲାଙ୍କୁ 70 ଭାଗ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଲା, କିନ୍ତୁ ବାବୁଲା ସାମିଲ ହୋଇପାରିନାହାନ୍ତି ସରକାରଙ୍କ ଭତ୍ତା ଯୋଜନାରେ। ଭତ୍ତା ପାଇଁ ବାବୁଲା ଆବେଦନ କରିଥିଲେ ମଧ୍ୟ ଏଯାଏ ସରକାରଙ୍କ ଭତ୍ତା ମିଳିପାରି ନାହିଁ। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ଦାବି ହୋଇଛି।
ବାବୁଲା ନାୟକ।
କୋଉ ଗାଁ?
ଘଡ଼ିବନ୍ଧ। ଗାଡ଼ି ଆକ୍ସିଡେଣ୍ଟ ମୋର କଟିଗଲା, ବାଇକ୍ ଚଲାଉଥିଲି।
କେବେ?
ହେଇଗଲାଣି 5 ବର୍ଷ ହେଇଗଲାଣି।
ସାର୍ଟିଫିକେଟ୍ କେତେ ପରସେଣ୍ଟ ଅଛି?
75 ଅଛି।
ଭତ୍ତା?
କିଛି ପାଇନି।
ଆପ୍ଲାଏ କରିଛନ୍ତି?
ହଁ, apply।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ।